ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ସତ୍ୟନାରାୟଣ ପାଲାର ଅଧିଷ୍ଠାତ୍ରୀ ଦେବତା ଜଗନ୍ନାଥଙ୍କର ଅନ୍ୟ ଏକ ରୂପ, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପାଲା ଗାୟକ ବନ୍ଧୁମାନଙ୍କର ଚାମର ଭିତରେ ରହି ତାଙ୍କର ଚାମରର ଯେଉଁ ଏଇଭଳି ଭାବରେ ଚଅଁରକୁ ସେ ବୁଲାଉଛନ୍ତି, ତାରି ଦେହରେ ସମସ୍ତଙ୍କର ମଙ୍ଗଳ ହଉ। ପାଲାର ସେଇ କାମନା ମଧ୍ୟ ରହିଛି। ଯଦିଓ ଏଠି ପୂଜାର ବ୍ୟବସ୍ଥା ନାହିଁ, ତଥାପି ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ତେଣୁ ଆଜି ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ, ସେ ହେଉଛନ୍ତି ଗୁଡ଼ୁମ ଖୋର୍ଦ୍ଧାର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ଅଛନ୍ତି ତାଙ୍କ ସାଙ୍ଗରେ ଗାୟକ ଚକ୍ରବର୍ତ୍ତୀ ମାୟାଧର ପ୍ରଧାନ, ସେ ହେଉଛନ୍ତି ବେଲେଶ୍ୱର ପାଟଣା, ପୁରୀ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବିଷୟବସ୍ତୁ ହେଲା ମର୍ଯ୍ୟାଦା ପୁରୁଷୋତ୍ତମ। ଏ ବିଷୟରେ ଆଉ ବୁଝେଇବି ନାହିଁ। ଏ ବିଷୟବସ୍ତୁର ଅନେକାଂଶରେ ବାର୍ତ୍ତା ଯାଇଛି, ଆଲୋଚନା ହେଇଛି, କିଛି ପାଲା ଗାୟକ ମଧ୍ୟ ଏକଥା କରିଛନ୍ତି। କିନ୍ତୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ କିଏ? ମର୍ଯ୍ୟାଦା କହିଲେ ସୀମା, ମର୍ଯ୍ୟାଦା କହିଲେ ମାନ ମହତ, ଏଥିରେ ବି ଚଳିବ, କିନ୍ତୁ ପ୍ରକୃତ ତାର ଅର୍ଥ ହେଉଛି ମର୍ଯ୍ୟାଦା ଲିମିଟ୍। ପ୍ରଭୁ ସବୁବେଳେ ନିଜର ସୀମା ଭିତରେ ରହିଛନ୍ତି। ରାବଣକୁ ଛଟକିନା ହାତରେ କରି ଆଣି କୌଣସି କିମିଆ ଦେଖେଇ ନାହାନ୍ତି, ସୁଦର୍ଶନ ଚକ୍ର ଦେଖେଇ ନାହାନ୍ତି, ନାଗସାପରେ ବନ୍ଧନ ପଡ଼ି ଗରୁଡ଼କୁ ଡାକି ନାହାନ୍ତି। ସବୁ ସମସ୍ତଙ୍କ ସହାୟତା ନେଇ ଭଲ୍ଲୁକ ଏବଂ ମର୍କଟମାନଙ୍କ ସହାୟତାରେ କାମ କରିଛନ୍ତି। ସମସ୍ତଙ୍କ ପିତୃମାତୃ କାହା ବିରୁଦ୍ଧରେ ବିଦ୍ରୋହ କରିନାହାନ୍ତି। ମିଷ୍ଟ କଥା କହି ସମାଜରେ ଆଦର୍ଶ ନେଇଛନ୍ତି। ପ୍ରଜାରଞ୍ଜନ ପାଇଁ ନିଜର ପତ୍ନୀର କଥା ମଧ୍ୟ ମନକୁ ଆଣିନାହାନ୍ତି। ସବୁ ଦୁଃଖ ସହ୍ୟ କରିଛନ୍ତି, ସେଇ ହେଲା ମର୍ଯ୍ୟାଦା। ତେଣୁ ତାଙ୍କରି ବିଷୟରେ କିଭଳି ନୂତନ ଭାବରେ, ନୂତନ ଢଙ୍ଗରେ, ନୂତନ ବାର୍ତ୍ତା ଦେବାରେ ଯେଉଁ ଦୁଇ ଗାୟକ ପ୍ରୟାସ କରିଛନ୍ତି ବୋଲି ଆମକୁ କହିଛନ୍ତି, ତାହା ଆମେ ଦେଖିବା। ବର୍ତ୍ତମାନ ପ୍ରଥମେ ଆରମ୍ଭ କରୁଛନ୍ତି ଗାୟକ ପ୍ରଫୁଲ୍ଲ କୁମାର ଦାସ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ମନ ବିଶ୍ୱବ୍ୟାପକ ପରମବ୍ରହ୍ମ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବୋଲ ମନ ବିଶ୍ୱ କଲ୍ୟାଣମୟୀ ଭଗବତୀ ଭାରତୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସମଗ୍ର ବିଶ୍ୱରୁ ଦୁଃଖ ଦୁର୍ବିପାକ ଦୂରୀଭୂତ ପୂର୍ବକ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଶ୍ରୀମନ ସତ୍ୟନାରାୟଣ। ଏ ପାଲାର ଆୟୋଜକ ପ୍ରାର୍ଥନା ଚ୍ୟାନେଲର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ରଜତ ସାରଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ ନାରାୟଣ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ମନ ପରିଶେଷରେ ପୂର୍ଣ୍ଣାନନ୍ଦେ ଏକବାର ହରି ହରି ବୋଲ। ବରେଣ୍ୟ ସମଗ୍ର ଉତ୍କଳର ଏବଂ ସମଗ୍ର ବିଶ୍ୱର ବିଭିନ୍ନ ପ୍ରାନ୍ତରେ ପାଲାକୁ ଦର୍ଶନ କରୁଥିବା ପାଲାପ୍ରେମୀ ସୁଧୀବୃନ୍ଦ ଆଜି ସୁନ୍ଦର ଭାବରେ ଏହି ପାଲା କାର୍ଯ୍ୟକ୍ରମରେ, ବାଦୀ ପାଲା କାର୍ଯ୍ୟକ୍ରମରେ ଆମ୍ଭମାନଙ୍କୁ ବିଷୟବସ୍ତୁ ପ୍ରଦାନ କରାଯାଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ।
ମର୍ଯ୍ୟାଦା ପୁରୁଷୋତ୍ତମ।
ଏଇ ବିଷୟବସ୍ତୁକୁ ସଠିକ ଢଙ୍ଗରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅବତାରୀ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ଠାରୁ 10 ଅବତାର ସୃଷ୍ଟି ହେଇଛନ୍ତି, ଭାଗବତ ମତରେ 24 ଅବତାର ସୃଷ୍ଟି ହେଇଛନ୍ତି। ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। କୃଷ୍ଣ ବାବୁ ମର୍ଯ୍ୟାଦା ପୁରୁଷୋତ୍ତମ ଯୋଉ ବିଷୟବସ୍ତୁ, ଏହା ଏକ ଛୋଟିଆ କଥା ନୁହଁ।
ଆଜ୍ଞା। ନାଇଁ ଆଜ୍ଞା।
ପୁରୁଷୋତ୍ତମ, ପୁରୁଷୋତ୍ତମ ଶବ୍ଦର ଭାବାର୍ଥ କହିଲେ କଣ?
କଣ?
ଯିଏ ପୁରୁଷମାନଙ୍କର ଉତ୍ତମ। ପୁରୁଷ କହିଲେ ସ୍ୱୟଂ ପରମ ବ୍ରହ୍ମ।
ବ୍ରହ୍ମ।
ପୁରୁଷଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତେ ହେଇଗଲେ ପ୍ରକୃତି।
ପ୍ରକୃତି।
କିନ୍ତୁ ବାବୁରେ, ଯେତେବେଳେ ପୁରୁଷ ସାଥିରେ ଆଉ ଗୋଟେ ଶବ୍ଦ ପରବର୍ତ୍ତୀ ଅବସ୍ଥାରେ ସୃଷ୍ଟି ହେଲା, ପୁରୁଷ ଏବଂ ନାରୀ, ସେତେବେଳେ ପ୍ରଭୁଙ୍କ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଶବ୍ଦ ବ୍ୟବହାର ହେଲା।
କଣ? ନାରୀ, କଣ?
ପୁରୁଷୋତ୍ତମ। ଆଉ ସେଇ ପୁରୁଷୋତ୍ତମଙ୍କର ପ୍ରକୃତି ସିଏ ନିର୍ଗୁଣ, ସିଏ ନିରାକାର, ଯାହାଙ୍କ ସମ୍ପର୍କରେ ଆପଣଙ୍କର ବରେଣ୍ୟ କବି ଅଭିମନ୍ୟୁ ସାମନ୍ତ ସିଂହାର କୁହନ୍ତି।
ନିର୍ଗୁଣ, ନିରାକାର। କିଏ? କଣ କହିଲେ?
କଲା ଆଦି ଅନାଦିକାର ସଗୁଣ
ନିର୍ଗୁଣ,
ଆତ୍ମା ରାମ
ସନାତନ
ବ୍ରହ୍ମ
ନିରୂପଣ ହେ ବ୍ରହ୍ମ ନିରୂପଣ।
ବରେଣ୍ୟ ବିଦଗ୍ଧ ଶତ୍ରୁ ସମାଜ। ତାହେଲେ ସେଇ ପୁରୁଷ ଯେତେବେଳେ ପୁରୁଷୋତ୍ତମ ଭାବରେ ବିଖ୍ୟାତ ହେଲେ, ବାପାରେ, ସେତିକି ବେଳେ ସ୍ୱୟଂ ବ୍ରହ୍ମ ହଉଛନ୍ତି ପୁରୁଷୋତ୍ତମ।
କଣ? କଣ ହେଲା?
ଯୋଉ ବ୍ରହ୍ମ ନିର୍ଗୁଣ, ନିରାକାର, ତାଙ୍କୁ ଜାଣି ହୁଏ ନା ଇନ୍ଦ୍ରିୟ ମାନଙ୍କ ଦ୍ୱାରା, ପଞ୍ଚ ଇନ୍ଦ୍ରିୟ ଦ୍ୱାରା ସେ ଗ୍ରାହ୍ୟ ନୁହନ୍ତି।
ନିରାକାର, ନାହିଁ। ନାହିଁ।
ତେଣୁ ଯେତେବେଳେ ସେଇ ପୁରୁଷୋତ୍ତମ ଗୋଟିଏ ଅବତାର ନିଅନ୍ତି, ଆମରି ପରି ମନୁଷ୍ୟ ରୂପରେ କିମ୍ବା ମନୁଷ୍ୟେତର ଅନ୍ୟାନ୍ୟ ପ୍ରାଣୀ ଭାବରେ ପୃଥିବୀରେ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କୁ ଆମେ ଅବତାର କହୁ।
ଅବତାର,
ସେତେବେଳେ ସେ ନିଜର ମର୍ଯ୍ୟାଦାକୁ ରକ୍ଷା କରନ୍ତି।
କରନ୍ତି।
ଅର୍ଥାତ୍ ଯଦି ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହେଇଛନ୍ତି, ମଣିଷର ମର୍ଯ୍ୟାଦା, ମଣିଷର ସୀମା ଭିତରେ, ଲୌକିକ ବିଷୟବସ୍ତୁ ଭିତରେ ନିଜର ଆଦର୍ଶ, ନିଜର ନୀତି ଏବଂ ପରମ୍ପରାକୁ ରକ୍ଷା କରି ଯିଏ ସମଗ୍ର ଜଗତର ମଙ୍ଗଳ କରନ୍ତି, ସେଇ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ।
କଣ?
ଆଜି ସଂକ୍ଷିପ୍ତରେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମହନୀୟ ଚରିତ୍ର, ମହନୀୟ କୀର୍ତ୍ତି, ମହନୀୟ ଲୀଳା ସମ୍ପର୍କରେ ଆମେ ଯତ୍କିଞ୍ଚିତ ଆଲୋଚନା କରିବା।
ହଉ ହେଲା।
ଯେତେବେଳେ ସମଗ୍ର ଆର୍ଯ୍ୟାବର୍ତ୍ତ ବିପଦ ଭିତରେ ପଡ଼ିଛି, ଯେତେବେଳେ ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ ହେଇଛି, ରାକ୍ଷସୀ ସଂସ୍କୃତି, ରାକ୍ଷସମାନଙ୍କର ରାଜା ରାବଣ, ଗୋଟିଏ ଶଙ୍କର ଜାତୀୟ ବର୍ଣ୍ଣ ଶଙ୍କର ହେଲା ରାବଣ।
ରାବଣ, ଶଙ୍କର, ରାବଣ ବର୍ଣ୍ଣଶଙ୍କର।
କାହିଁକି ନା ବାପା ହଉଛନ୍ତି ଜଣେ ଆର୍ଯ୍ୟ, ପିତା ଯାହାଙ୍କର ଆର୍ଯ୍ୟ ଋଷି ବିଶ୍ରବା ବ୍ରାହ୍ମଣ, ବ୍ରାହ୍ମଣର ପୁତ୍ର, କିନ୍ତୁ ମା ହେଲା ରାକ୍ଷସୀ।
ରାକ୍ଷସୀ।
ସେଇ ବର୍ଣ୍ଣ ଶଙ୍କର ଯିଏ ଭୋଗ ବିଳାସରେ ପରିପୂର୍ଣ୍ଣ, ସେ ଜନ୍ମରେ ବ୍ରାହ୍ମଣ ହେଲେ ମଧ୍ୟ ବୈଦିକ ବିରୋଧୀ, ବେଦ ବିଧାନର ବିରୋଧୀ, ଆର୍ଯ୍ୟ ଋଷିମାନଙ୍କର ବିରୋଧୀ। ସେଇ ରାବଣ ତାର ସୈନ୍ୟମାନଙ୍କୁ ପଠେଇ ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ଭିତରେ ପଞ୍ଚବଟୀ ବଣରେ ରାକ୍ଷସମାନଙ୍କର ଗୋଟାଏ ବିରାଟ ଦୁର୍ଗ ନିର୍ମାଣ କରିଛି। ରାକ୍ଷସୀ ସୂର୍ପଣଖା, ତା ସହିତ 14,000 ସୈନ୍ୟ, ସେନାପତି ଖର ଆଉ ଦୂଷଣ। କିନ୍ତୁ ଭାରତୀୟ କୌଣସି ରାଜା ତାଙ୍କୁ ବିରୋଧ କରିବା ପାଇଁ ଚିନ୍ତା ମଧ୍ୟ କରିନାହାନ୍ତି।
ନାଇଁ ଆଜ୍ଞା, ନାଇଁ।
ଭାରତରେ ଜଣେ ବିରୋଧ କରିପାରିଥାନ୍ତା, ସେ ହେଉଛନ୍ତି ଭାର୍ଗବ ପରଶୁରାମ। କିନ୍ତୁ ରାଜାମାନଙ୍କ ଭିତରେ ଅହଙ୍କାର ଥିବାରୁ, ନିଜ ନିଜ ଭିତରେ ବେଦର ବିରୁଦ୍ଧାଚରଣ କରୁଥିବାରୁ, ନିଜ ଦେଶ ଭିତରେ ସଂହତି ଆଣିବା ପାଇଁ, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ ପରଶୁରାମ ବ୍ୟସ୍ତ ଅଛନ୍ତି। ତେଣୁ ସିଏ ବାହ୍ୟ ଶତ୍ରୁମାନଙ୍କ ଉପରେ ନଜର କରିପାରି ନାହାନ୍ତି। ଆଉ ଜଣେ ଶକ୍ତିଶାଳୀ ରାଜା ଥିଲା କିଷ୍କିନ୍ଧ୍ୟା ରାଜ ବାଳି, କିନ୍ତୁ ନିଜେ ଭୋଗବିଳାସୀ ହେଇଥିବାରୁ ମିତ୍ରତା ସ୍ଥାପନ କରିଛି ରାବଣ ସାଙ୍ଗରେ, ଭୋଗୀ ସାନ୍ତରେ ଭୋଗୀ ମେଳ ହେଇଯାଇଛନ୍ତି, ଯାହାଫଳରେ କି ଆର୍ଯ୍ୟାବର୍ତ୍ତ ଉପରେ ପଡ଼ିଛି ଭୟଙ୍କର ବିପଦ।
ବିପଦ।
ଆଜ୍ଞା, ଏଇ କଥାକୁ ଚିନ୍ତା କରୁଛନ୍ତି ଦେବତାମାନେ, ଆର୍ଯ୍ୟାବର୍ତ୍ତକୁ କେମିତି ରକ୍ଷା କରାଯାଇ ପାରିବ। ଏଇ ପ୍ରସଙ୍ଗରେ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ବୈଦେହୀଶ ବିଳାସ ସୁନ୍ଦର ଭାବରେ କହୁଛନ୍ତି, ଦେବତାମାନେ ଦିନେ ଚିନ୍ତା କଲେ, କେବଳ ଭଗବାନଙ୍କ ଛଡା, ପୁରୁଷୋତ୍ତମଙ୍କ ଛଡା ଏ ଆର୍ଯ୍ୟାବର୍ତ୍ତକୁ କେହି ରକ୍ଷା କରିପାରିବେ ନାହିଁ।
ଆଉ
ଆଜି ସବୁ ଦେବତା ମାନେ ପ୍ରଭୁଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଉଛନ୍ତି।
ଆଚ୍ଛା ଆଚ୍ଛା।
କେମିତି?
କେମିତି?
ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ବାପା କହିଲା, ବାମଦେବ ଦେବରାଜ ଗୁରୁ ସଙ୍ଗ
ହଉ ହେଲା, ଆଣନ୍ତୁ ଆଣନ୍ତୁ। ବାମଦେବ ଦେବରାଜ ଗୁରୁ ସଙ୍ଗତିରେ, ବାମଦେବ ଦେବରାଜ
ଆଉ ବିମନେ ସୁମନେ
ଗଲେ, ଆରେ ବିମନେ ସୁମନେ ଗଲେ,
କ୍ଷୀର ସିନ୍ଧୁ
ବାମଦେବ ଦେବରାଜ ଗୁରୁ ସଙ୍ଗତିରେ, ବାମଦେବ ଦେବରାଜ।
ବାମଦେବ ଦେବରାଜ ଗୁରୁ ସଙ୍ଗତିରେ ବିମନେ ସୁମନେ ଗଲେ କ୍ଷୀର ସିନ୍ଧୁ ତୀରେ।
ବାମଦେବ ହଁ ଆଚ୍ଛା ବିମନେ ସୁମନେ ଆଜ୍ଞା।
କୃଷ୍ଣ ବାବୁ, ବାମଦେବ କହିଲେ ଆପଣଙ୍କର ଦେବଦେବ ମହାଦେବ ଭଗବାନ ଶିବ, ଦେବରାଜ ହେଲେ ଇନ୍ଦ୍ର, ଗୁରୁ ଦେବତାମାନଙ୍କର ଗୁରୁ ଯେ ବୃହସ୍ପତି।
ହଁ, ଦେବ ଦେବ ଶିବ, ଇନ୍ଦ୍ର, ଗୁରୁ ବୃହସ୍ପତି।
ଏଇମାନେ ବାବୁରେ ଯାଉଛନ୍ତି କୋଉଠିକି?
ହଁ କୋଉଠିକି?
ଗୁରୁ ସଙ୍ଗତିରେ ବିମନେ ସୁମନେ।
ବିମନେ ପୁଣି ବିମନେ।
ଏଠି ଗୋଟେ ବିରୋଧାଭାସ ଅଳଙ୍କାର ପ୍ରକଟିତ ହେଲା।
କାହିଁକି ହେଲା?
ବିମନେ କହିଲେ ମନ ଦୁଃଖରେ, ସୁମନେ ସୁମନେ କହିଲେ ମନ ସୁଖରେ, କିନ୍ତୁ ଅର୍ଥ ଏଠି ଭିନ୍ନ ହେଲା।
ଦୁଃଖରେ, ହଁ ସୁଖରେ।
ଇଏ ଭଞ୍ଜ ସାହିତ୍ୟ।
କେମିତି କେମିତି?
ଆଉ ଭଞ୍ଜ ସାହିତ୍ୟର ସମଗ୍ର ଓଡ଼ିଶାର ମୁଖ୍ୟ ପ୍ରବକ୍ତା ମହୋଦୟ ଅଛନ୍ତି, ଭଞ୍ଜ ସାହିତ୍ୟର ବିଶିଷ୍ଟ ଗବେଷକ ରଜ ସାର ମହୋଦୟ ଅଛନ୍ତି, ତାଙ୍କର ପାଦପଦ୍ମରେ ମୁଁ ଆଉ ଥରେ ପ୍ରଣାମ କରୁଛି।
ହଁ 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 ଆଜ୍ଞା ଆଜ୍ଞା।
ବାବୁରେ, ୟାର ଅର୍ଥ ହେଲା କ'ଣ ନା, ବିମନେ କହିଲେ ମନ ଦୁଃଖରେ, ସୁମନ କହିଲେ ଦେବତା, ସୁମନେ କହିଲେ ଦେବତା ମାନେ।
ମନ ଦୁଃଖରେ, ମାନେ ହଁ ହଁ ଶିବ ବୃହସ୍ପତି ହଁ
ମନ ଦୁଃଖରେ ଦେବତା ମାନେ ଭଗବାନ ଶିବ ଏବଂ ଦେବଗୁରୁ ବୃହସ୍ପତି ଏମାନେ ମିଶିକରି କ୍ଷୀର ସିନ୍ଧୁ କୂଳରେ ପ୍ରବେଶ କଲେ। ହେ ମୋର ବିଦଗ୍ଧ ଶତ୍ରୁ ସମାଜ, ଏ କ୍ଷୀର ସିନ୍ଧୁ କିଏ?
ଆଜ୍ଞା। କ୍ଷୀର ସିନ୍ଧୁ
କ୍ଷୀର ସିନ୍ଧୁ ଗୋଟିଏ କାଳ୍ପନିକ କଥା।
ମାନେ
ଇଏ ବ୍ରହ୍ମାଣ୍ଡ ଭିତରେ କ୍ଷୀର ସିନ୍ଧୁ କୋଉଠି ଅଛି ଆମେ ଜାଣିନୁ, କିନ୍ତୁ ଆମେ ଜାଣିଛୁ ସିନ୍ଧୁ କହିଲେ ସମୁଦ୍ର।
କୋଉଠି? ନାଇଁ, ହେଇ
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ।
ହଁ
ଆଜି ସମସ୍ତେ ଯାଇଛନ୍ତି ସେଇ ପ୍ରଭୁଙ୍କ ନିକଟକୁ ନିବେଦନ କରିବା ପାଇଁ।
ହଁ
କ୍ଷୀର ସିନ୍ଧୁ ତୀରେ, ସମୁଦ୍ର କୂଳରେ ଅଛନ୍ତି କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ତୀରେ ତୀରେ କୂଳରେ କିଏ?
ଆଜି ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଳି କରୁଛନ୍ତି ସମସ୍ତ ଦେବତା ମାନେ।
ଆଚ୍ଛା।
ବାବରେ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଅବତାରଟିଏ ନିଅନ୍ତୁ, ମର୍ଯ୍ୟାଦା ଭିତରକୁ ଆସନ୍ତୁ, ଲୌକିକ ସ୍ତରକୁ ଆସନ୍ତୁ, ମନୁଷ୍ୟ ରୂପକୁ ଧାରଣ ପୂର୍ବକ ଏ ରାକ୍ଷସମାନଙ୍କର ଉପଦ୍ରବରୁ ଏ ଆର୍ଯ୍ୟ ମୁନିମାନଙ୍କୁ ରକ୍ଷା କରନ୍ତୁ।
ହଁ ଆଜ୍ଞା। ହଁ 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 ବାସ୍ ତୁ
ବାପାରେ, ସବୁ ଦେବତା ମାନେ ସାଙ୍ଗରେ ବ୍ରହ୍ମା ମଧ୍ୟ ଅଛନ୍ତି।
ହଁ ଅଛନ୍ତି
ବ୍ରହ୍ମାକୁ ସାଙ୍ଗରେ ନେଇ ଆଜି କ୍ଷୀର ସିନ୍ଧୁ କୂଳରେ ବା ସମୁଦ୍ର କୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ସମସ୍ତ ଦେବତା ମାନେ, ଭଗବାନ ବିଷ୍ଣୁ ଆଉ ରହିପାରିଲେନି, ପ୍ରକଟ ହେଇଗଲେ ଭଗବାନ ନାରାୟଣ।
ଆଜ୍ଞା। ହଁ ହଁ ଆଜ୍ଞା। ହଁ ହଁ ନା, ସାଙ୍ଗେ ସାଙ୍ଗେ
ମହାପ୍ରଭୁ ଜଗନ୍ନାଥ ସ୍ୱରୂପ ପ୍ରକାଶ କଲେ ଏବଂ ଦେବତାମାନଙ୍କୁ ଟିକେ ଚାହିଁଲେ।
ଆଜ୍ଞା।
ଦେବତାମାନଙ୍କୁ କହିଲେ, ପ୍ରଥମେ ଭଗବାନ ବ୍ରହ୍ମାକୁ କହିଲେ, ହେ ପିତାମହ ବ୍ରହ୍ମା, ଆପଣ କାହିଁକି ଆସିଛନ୍ତି?
କଣ କହିଲେ? କଣ କହିଲେ? ଆଜ୍ଞା। ଆପଣଙ୍କ ପାଖକୁ
ବ୍ରହ୍ମା ହାତକୁ ଯୋଡ଼ିଲେ, କହିଲେ, ହେ ମହାପ୍ରଭୁ, ଆଜି ଆର୍ଯ୍ୟାବର୍ତ୍ତ ବିପଦ ଭିତରେ ପଡ଼ିଛି।
ଏ ହେ
ଆଜି ଯାଜ୍ଞିକ ଋଷିମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ରାକ୍ଷସମାନେ, ଯଜ୍ଞ ପୂର୍ଣ୍ଣ ହେଇପାରୁନାହିଁ।
ଆଜ୍ଞା। ନାଇଁ ନାଇଁ।
ଯଜ୍ଞ କରାଯାଏ ଜଗତର ମଙ୍ଗଳ ପାଇଁ, ଯାହାକୁ ଶ୍ରୀମଦ ଭାଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, କହିଲେ ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ ଏ ଯଜ୍ଞ କର୍ମ ସମୁଦ୍ଭବ।
ହଁ ହଁ ହଁ
କହିଲେ, ହେ ମହାପ୍ରଭୁ, ଯଜ୍ଞ କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରାଯାଏ ନାହିଁ, ଜଗତର ମଙ୍ଗଳ ପାଇଁ ଯଜ୍ଞ କରାଯାଏ।
ବାସ୍ ନାଇଁ ଆଜ୍ଞା।
ସେଥିପାଇଁ କୁହାଯାଏ ବିଶ୍ୱ ଶାନ୍ତି ମହାଯଜ୍ଞ।
ହଁ ହଁ
ଆଜି ଏଇ ଯଜ୍ଞର ବିରୋଧୀ ହେଇଛନ୍ତି ରାକ୍ଷସମାନେ, ମୁନି ଋଷିମାନଙ୍କୁ ହତ୍ୟା କରୁଛନ୍ତି, ଯଜ୍ଞର ଆଜ୍ୟକୁ ପିଇ ଯାଉଛନ୍ତି, ଆଶ୍ରମକୁ ଭାଙ୍ଗି ଦଉଛନ୍ତି।
ଆଜ୍ଞା। ହଁ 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 ଦଉଛନ୍ତି।
ଏ ଯଜ୍ଞ କେମିତି ହବ?
କେମିତି ହବ?
ଦେବତାମାନେ କେମିତି ସନ୍ତୁଷ୍ଟ ହେଇପାରିବେ?
ହଁ
ତେଣୁ ହେ ମହାପ୍ରଭୁ, ଆପଣ ଦୟା କରନ୍ତୁ, ଆପଣ ଗୋଟିଏ ଅବତାର ଗ୍ରହଣ କରନ୍ତୁ।
ହଁ ଆଜ୍ଞା।
ଭଗବାନ ବିଷ୍ଣୁ ଟିକେ ହସିଲେ, ଜଗନ୍ନାଥ ମହାପ୍ରଭୁ ହସିଲେ, କହିଲେ ହେ ପିତାମହ ବ୍ରହ୍ମା, ହେ ବିଧାତା, ଇଏ ସବୁଥିପାଇଁ ଦାୟୀ ହେଲା ତୁମେ।
କଣ? କାହିଁକି? ଆଜ୍ଞା, ମୁଁ କାହିଁକି?
କାହିଁକି? ତମେ କଣ ଜାଣିନ ବ୍ୟବହାରେ ତ୍ରିପୁର ଭାର ଦୈତ୍ୟ?
ଦୈତ୍ୟ।
ଦୈତ୍ୟ କହିଲେ ଦୈତ୍ୟ ମାନେ, ରାକ୍ଷସ ମାନେ, ଏ ତ୍ରିପୁରର ଭାର ତୁଲ୍ୟ, ଏହା କଣ ତୁମେ ଜାଣ ନାହିଁ?
ଆଜ୍ଞା, ହଁ, ଜାଣ ନାହିଁ।
ଯେତେବେଳେ ସେମାନେ ତପସ୍ୟା କରନ୍ତି, ଆପଣଙ୍କୁ ବିକଳ ହେଇକି ଡାକ ପକାନ୍ତି, ଆପଣଙ୍କର ହୃଦୟ ତରଳି ଯାଏ, ଆପଣ ବର ଦେଲା ବେଳେ ଭଲ ମନ୍ଦ ବାରନ୍ତି ନାହିଁ।
ଆଜ୍ଞା, ହଁ,
ଆପଣ କଣ କରନ୍ତି?
କଣ କରନ୍ତି?
ଆପଣ କଣ କରନ୍ତି?
କଣ କରନ୍ତି?
ଆପଣ ଏମିତି ବର ଦିଅନ୍ତି, ଏମିତି ବର ଦିଅନ୍ତି, ଯାହା ଫଳରେ କି ରାକ୍ଷସ ମାନେ ଚିରଞ୍ଜୀବୀ ବା ଦୀର୍ଘଜୀବୀ ହେଇଯାଆନ୍ତି, ତାଙ୍କୁ ମାରିବାଟା ସମ୍ଭବ ହୁଏନି।
ହଁ, ସମ୍ଭବ ହୁଏନି।
ହାତକୁ ଯୋଡ଼ିଦେଲେ, ହାତକୁ ଯୋଡ଼ି ଦେଉଛନ୍ତି ଆପଣଙ୍କର ଭଗବାନ ବ୍ରହ୍ମା।
ବ୍ରହ୍ମା।
କହିଲେ ଆଜ୍ଞା ଦୋଷଟା ମୋରି ଉପରେ ପଡ଼ିଲା, କାହିଁକିନା ମୁଁ ଆଗରେ ଅଛି ନା।
ଆଚ୍ଛା ଆଚ୍ଛା, ହଁ ହଁ,
ହଉ, ମୁଁ କାହିଁକି ରାକ୍ଷସମାନଙ୍କୁ ଏପରି ବର ଦିଏ ଯେଉଁମାନେ ଅଜେୟ ହୋଇ ପଡ଼ନ୍ତି?
କାହିଁକି କାହିଁକି? ହଁ ହଁ
ତାର ଏକମାତ୍ର କାରଣ ବ୍ରହ୍ମା ଆଜ୍ଞା ନିରାକରଣ କରୁଛନ୍ତି ନିଜର ଦୋଷକୁ। କହିଲେ ପ୍ରଭୁ ମୁଁ କାହିଁକି କରେ?
ହଁ, କାହିଁକି କରନ୍ତି?
କଣ କାହିଁକି କରେ?
କାହିଁକି କାହିଁକି?
କହିଲା ବିଲୋକନ ହେବ ନବ ନବ ଅବତାର, ବିଧୁର ମଧୁର ଲୀଳା ହୋଇବ ବିସ୍ତାର। ବ୍ରହ୍ମା କହୁଛନ୍ତି ମୁଁ କାହିଁକି ବର ଦେଇକିରି ବଳିୟାନ କରେ ରାକ୍ଷସମାନଙ୍କୁ?
କାହିଁକି?
ନା ଆପଣଙ୍କର ଗୋଟିଏ ଗୋଟିଏ ନୂଆ ନୂଆ ଅବତାର ଆମେ ଦେଖେଇବୁ, ଆପଣଙ୍କର ନୂଆ ନୂଆ ଲୀଳା ଦେଖିଲେ ଭକ୍ତମାନେ ଆନନ୍ଦ ହେବେ, ସେଇଥିପାଇଁ ଜାଣି ଶୁଣି ମୁଁ ରାକ୍ଷସମାନଙ୍କୁ ଦୀର୍ଘାୟୁ ବର ପ୍ରଦାନ କରେ।
ନୂଆ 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 ହେବେ। କଣ କହୁଛନ୍ତି
ଭଗବାନ ଜଗନ୍ନାଥ କହିଲେ ହେବ ମହାଦେବ, ଦେବଦେବ ମହାଦେବ, ଆପଣ ତ କମ ନୁହନ୍ତି, ଆପଣ ଅନେକ ରାକ୍ଷସକୁ ବର ଦେଇକି ଦୀର୍ଘଜୀବୀ ବଳଶାଳୀ କରିଛନ୍ତି।
ଆଜ୍ଞା? ମୁଁ କଣ କଲି କି? ଆଚ୍ଛା।
ଶିବ କହିଲାରେ ଦୋଷଟା ମୋ ଉପରେ ପଡ଼ିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଭଗବାନ ଶିବ କହିଲେ ପ୍ରଭୁ ମୁଁ ମଧ୍ୟ ଅନେକ ରାକ୍ଷସଙ୍କୁ ବରଦାନ କରିଛି।
ହଁ, କାହିଁକି କରିଛ?
କାହିଁକି ବରଦାନ କରିଛି? ହେ ପ୍ରଭୁ ତାର କାରଣଟା ଶୁଣନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
କହିଲେ ଅନେକ ପାପୀମାନେ ଅଛନ୍ତି, ସେ ପାପୀମାନେ ଉଦ୍ଧାର ହେବା ପାଇଁ ମୁଁ ବର ପ୍ରଦାନ କରିଛି।
ହଁ, ଆଚ୍ଛା, ହଁ, ନାଇଁ
ଖାଲି ସେତିକି ନୁହଁ, ଆଉ ଗୋଟିଏ କାରଣରୁ ବର ପ୍ରଦାନ କରିଛି।
ଆଉ କାରଣ?
କହିଲେ ହେ ମହାପ୍ରଭୁ, କହିଲା ବିଭୋ ତୋର ଯେଉଁ ମନ୍ତ୍ର ତାର ମନ୍ତ୍ର, କହିଲେ ହେ ପ୍ରଭୁ ତୁମର ଯେଉଁ ତାରକ ମନ୍ତ୍ର ଅଛି, ରାମ ତାରକ ମନ୍ତ୍ର, କହିଲା ବହନ ମୋହ ସେ ରୂପ ଦୁଃଖ ହେଉ ଦୂର।
ହଁ ହଁ,
କହିଲେ ହେ ମହାପ୍ରଭୁ, ଯୋଉ ରାମ ତାରକ ମନ୍ତ୍ର ଜପ କରି ଅନେକ ପାପି ତପି ମୁକ୍ତି ପାଇଛନ୍ତି, ସେହି ରାମ ନାମକୁ ଗ୍ରହଣ କରି ଆପଣ ଅବତାରଟିଏ ନିଅନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ ଆପଣ ବିଶ୍ୱବିଖ୍ୟାତ ହୁଅନ୍ତୁ।
ହଁ ଆଜ୍ଞା, ଆଚ୍ଛା, ହଁ, ବାସ୍
ଭଗବାନ ତଥାସ୍ତୁ ବୋଲି କହିଲେ।
ଆଜ୍ଞା, ହଁ ହଁ ଆଜ୍ଞା, ହଁ
ବାପାରେ ଇଏ ତ ବାଦିପାଲା, ମୁଁ ଟିକେ ପ୍ରଶ୍ନ ପଚାରିବି। ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଗାୟକ ଚକ୍ରବର୍ତ୍ତୀ, ଯୁବକ ହେଲେ ମଧ୍ୟ ଜଣେ ଓଡ଼ିଶାର ଖ୍ୟାତି ସମ୍ପନ୍ନ ଗାୟକ, ତାଙ୍କର କାର୍ଯ୍ୟକଳାପ ଆଗରୁ ମୁଁ ଦେଖିଛି।
ହଁ ହଁ
ଆମର ମାୟାଧର ପ୍ରଧାନ ମହୋଦୟ, ମୁଁ ପ୍ରଶ୍ନଟିଏ ପଚାରିବି।
ଆଜ୍ଞା ଆଜ୍ଞା, ହଁ, କଣ?
ଶାସ୍ତ୍ର ଆଗରୁ କହିଛି ଯେ ନାରୀ ହତ୍ୟା ମହାପାପ।
ହଁ,
ଆଜି ସୂର୍ଯ୍ୟ ବଂଶରେ ଜନ୍ମ ଲାଭ କରିଥିବା, ସେଇ ପବିତ୍ର ବଂଶରେ ଜନ୍ମ ଲାଭ କରିଥିବା ସୂର୍ଯ୍ୟ ବୀର୍ଯ୍ୟବନ୍ତ ରାମ, ରଘୁକୁଳ ତିଳକ, ମର୍ଯ୍ୟାଦା ପୁରୁଷୋତ୍ତମ, ଭଗବାନଙ୍କର ସ୍ୱୟଂ ଅବତାର, ଜାଣିଛନ୍ତି ସ୍ତ୍ରୀ ହତ୍ୟା ମହାପାପ।
ହଁ, ଆଚ୍ଛା ଆଚ୍ଛା, ହେ, ହଁ
ତାଡ଼କୀ ରାକ୍ଷସୀ ହେଲେ ମଧ୍ୟ ସେ ନାରୀ, ତାହେଲେ କେଉଁ ନ୍ୟାୟରେ ପ୍ରଭୁ ତାହାକୁ ବଧ କରିଦେଲେ?
ଆଜ୍ଞା, ନାରୀ ନା।
ଧର୍ମ ରକ୍ଷା କରିବାକୁ ଆସିକି ଧର୍ମ ରଖିଲେ। ବାବୁରେ, ତାଡ଼କା ସୁବାହୁ ମାରିଚ ମରିଗଲା ପରେ ଯଜ୍ଞ ପୂର୍ଣ୍ଣ ହେଇଗଲା, ନିର୍ବିଘ୍ନରେ ଯଜ୍ଞ ପୂର୍ଣ୍ଣ ହେଲା, ରାକ୍ଷସୀ ଶକ୍ତିର ବିଲୋପ ହେଇଗଲା, ବିଶ୍ୱାମିତ୍ର ହେଇଗଲେ ଆର୍ଯ୍ୟାବର୍ତ୍ତର ତ୍ରାଣକର୍ତ୍ତା।
ହଁ ହଁ, ଆଚ୍ଛା, ହଁ, କର୍ତ୍ତା।
ବାବୁରେ ସେତିକି ନୁହଁ, ବିଶ୍ୱାମିତ୍ର କହିଲେ ହେ ରାମ ଲକ୍ଷ୍ମଣ, ମୁଁ ତୁମକୁ ବଳା ଏବଂ ଅତିବଳା ବିଦ୍ୟା ପ୍ରଦାନ କରିଛି।
ଆଉ ହଁ ଆଜ୍ଞା, ହଁ,
ଆପଣଙ୍କର ମହାନାଟକ ମତରେ ଜୟା ଏବଂ ବିଜୟା ବିଦ୍ୟା ମୁଁ ପ୍ରଦାନ କରିଛି।
କରିଛନ୍ତି,
ବିଦ୍ୟା ବିଶିଷ୍ଟାଂ ବିଜୟାಂ ଜୟାଂଚ ପଦିଷ୍ଟ କାଳ ରାମ ମୁନିଗାଧିପୁତ୍ରା।
ହଁ,
କହିଲେ ମୁଁ ହେଲି ଗୁରୁ, ତମେ ଶିଷ୍ୟ।
ଗୁରୁ ଶିଷ୍ୟ,
ଏବେ ତମେ ମୋର ଯୋଉ ଉପକାର କରିଛ, ସେ ଉପକାର ଜଗତର ଉପକାର ଇଏ, ତମେ ମୋର ନୁହଁ, ସମଗ୍ର ବିଶ୍ୱର ମଙ୍ଗଳ କରିଛ।
ଆଜ୍ଞା, ହଁ ହଁ, ନାଇଁ, ହଁ
ଏବେ ତମେ ଇଚ୍ଛା କଲେ ଘରକୁ ଯାଇପାର, କିନ୍ତୁ ମୁଁ ଗୋଟେ ପ୍ରସ୍ତାବ ଦେବି।
ହଁ, କିନ୍ତୁ ପ୍ରସ୍ତାବ।
କହିଲା, ଜଙ୍ଗଲର ନୈସର୍ଗିକ ସୌନ୍ଦର୍ଯ୍ୟ, ଇଏ ବନବାସ କରିବା ନିରୋଳା ଏବଂ ନିଶ୍ଚିନ୍ତ ଭାବରେ ନିର୍ବିକାର ଭାବରେ ଶାନ୍ତି ଅନୁଭବ କରିବାର ସ୍ଥାନ ହେଲା ବନ।
ଆଜ୍ଞା, ହଁ ହଁ, ଆଜ୍ଞା, ବନ ବନ ବନ,
ମୁନି ଋଷିମାନେ ସେଇଥିପାଇଁ ବନକୁ ଆଶ୍ରୟ କରନ୍ତି।
ହଁ ହଁ
ତେଣୁ ଯଦି ଆପଣମାନେ ଚାହାନ୍ତି, କିଛି ଦିନ ଜଙ୍ଗଲରେ ଆମେ ବୁଲିବା।
ହଁ, ହଉ ହେଲା,
ବନର ନୈସର୍ଗିକ ସୌନ୍ଦର୍ଯ୍ୟକୁ ଦେଖିଲେ ନଗରର କୋଳାହଳ ଅପେକ୍ଷା, ଅନେକ ଅଶାନ୍ତି, ଅନେକ ଷଡ଼ଯନ୍ତ୍ର, ଅନେକ ରାଜନୀତି ଅପେକ୍ଷା ଏ ଜଙ୍ଗଲର ନିରୋଳା ପରିବେଶ ଅତ୍ୟନ୍ତ ଉତ୍ତମ।
ହଁ ହଁ, ବାସ୍ ବାସ୍, ଠିକ ଅଛି, ଠିକ ଅଛି ଗୁରୁ।
ତେଣୁ ହେ ମୋର ବରେଣ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଭଗବାନ ରାମ କହିଲେ, ଗୁରୁଦେବ, ଆପଣ ଯୁଆଡ଼େ କହିବେ ଆମେ ସିଆଡ଼େ ଯିବୁ, ଆପଣଙ୍କ ନିର୍ଦ୍ଦେଶ ଆମେ ମାନିବୁ।
ହଁ ହଁ, ଯିବୁ ଆଉ ମାନିବୁ।
ଏଇଠି କହୁଛନ୍ତି ଆପଣଙ୍କର ବିଶ୍ୱାମିତ୍ର ମହର୍ଷି, କହିଲେ, ବାପାରେ, ନିକଟରେ ଅଛି ବିପୁଳ କାମ୍ୟକ ବନ, ସୁନ୍ଦର ଜଙ୍ଗଲଟିଏ, ନାଁଟା ହେଲା କାମ୍ୟକ, ସେଇଆଡ଼େ ଆମେ ଟିକେ ବୁଲିବା ପାଇଁ ଯିବା।
କଣ କହିଲେ ଆଜ୍ଞା? ହଁ, କାମ୍ୟକ, ଚାଲନ୍ତୁ ଗୁରୁଦେବ।
ଆନନ୍ଦରେ ରାଜି ହେଇଗଲେ ରାମ ଲକ୍ଷ୍ମଣ।
ହଁ ହଁ
ଆଗରେ ଚାଲିଛନ୍ତି ମହର୍ଷି ବିଶ୍ୱାମିତ୍ର, ପଛରେ ଯାଉଛନ୍ତି ରାମ ଆଉ ଲକ୍ଷ୍ମଣ।
ହଁ, ଲକ୍ଷ୍ମଣ
ବାପାରେ, କ'ଣ ହେଲା? ବାଟରେ ଗୋଟିଏ ଘଟଣା ହେଲା।
କଣ
ଆରେ, ମୁନି ବିଶ୍ୱାମିତ୍ର ହଜାର ବର୍ଷ ତପସ୍ୟା କରିଛନ୍ତି ଜଙ୍ଗଲରେ।
ଆଜ୍ଞା?
ଜଙ୍ଗଲ ପରିବେଶ ସହିତ ସିଏ ଖାପ ଖୁଆଇ ଯାଇଛନ୍ତି ନିଜକୁ। ସିଏ ଯେତିକି ଜୋରରେ ଦୌଡ଼ୁଛନ୍ତି, ରାମ ଲକ୍ଷ୍ମଣ ଛୋଟ ପିଲା ଏବଂ ରାଜପୁତ୍ର, ଗେହ୍ଲାରେ ବଢିଛନ୍ତି, ବୁଢ଼ା ବୟସରେ ପୁଅ ହେଇଛନ୍ତି, ସେତିକି ଜୋରରେ ଯାଇପାରୁନାହାନ୍ତି।
ନିଜକୁ ଆଉ ହଁ, ଆଉ କଣ? ହଁ, ନାଇଁ,
ତରବରରେ ଗଲାବେଳେ ପ୍ରଭୁ ରାମଙ୍କର ପାଦ ଗୋଟେ ପଥର ଦେହରେ ବାଜିଗଲା ଏବଂ ଏଇ ପଥରକୁ ଦିବ୍ୟ ଶିଳା ବୋଲି କୁହାଯାଇଛି।
ଏ ବାଜିଗଲା। ଦିବ୍ୟ
ଦିବ୍ୟ କହିଲେ ଏଠି ସ୍ୱର୍ଗୀୟ, ଦିବ୍ୟ ଶବ୍ଦର ଅର୍ଥ ସ୍ୱର୍ଗ, ଦିବ୍ୟ ଜ ପ୍ରତ୍ୟୟାନ୍ତ ହେଲା ଦିବ୍ୟ କହିଲେ ସ୍ୱର୍ଗୀୟ, ଏଠି ଅର୍ଥ ହବ ସୁନ୍ଦର।
ସ୍ୱର୍ଗୀୟ ସ୍ୱର୍ଗ, ହଁ, ସୁନ୍ଦର
ସୁନ୍ଦର ପଥରଟି ଦେହରେ ପ୍ରଭୁଙ୍କର ପାଦ ବାଜିଯିବା ମାତ୍ରେ ସେ ପଥର ଭିତରୁ ଏକ ଦିବ୍ୟ ସୁନ୍ଦରୀ ନାରୀ, ଦିବ୍ୟ ସୁନ୍ଦରୀ ନାୟିକା ଆବିର୍ଭୂତ ହେଇକି ଠିଆ ହେଇ ପଡ଼ିଲା।
ଆଜ୍ଞା, ହଁ ହଁ, ଆଚ୍ଛା,
ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ ରାମଚନ୍ଦ୍ର।
ହଁ ହଁ
ହଉ, ଏହିଠାର କଥା ଏବେ ଏହିଠାରେ ଥାଉ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ ପ୍ରଭୁ ମହାବାହୁ। ଏଇଠୁ ବହି ରହିଲା। ପରବର୍ତ୍ତୀ ଅବସ୍ଥାରେ ଗାୟକ ଚକ୍ରବର୍ତ୍ତୀ ଶ୍ରୀଯୁକ୍ତ ମାୟାଧର ପ୍ରଧାନ ଭାଇ ମହୋଦୟ ଆସିବେ, ଏଇଠୁ ବହିକି ଗଳେଇବେ।
ହଁ ଆଜ୍ଞା, ହଁ
ବାପାରେ, ଆମ କଥା ଏଇଠି ଆମେ ସାଙ୍ଗ କରିବା।
ହଁ, କେମିତିଆ?
କେମିତି? ଏକା ତୋ ଭକତ
ଜୀବନ ଏକା
ଏକା
ଭକତ ଜୀବନ ଏକା ଭକତ ଜୀବନ ଏକା ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ ଏକା।
ରାମଙ୍କ ବିଷୟରେ ତ ବହୁତ କଥା ହେବ, ରାମଙ୍କ କଥାର ଅନ୍ତ ନାହିଁ, ରାମଙ୍କ କଥା ପୁରୁଣା ହୁଏ ନାହିଁ, ରାମଙ୍କ କଥାରେ ପେଟ ସବୁବେଳେ ପୂରେ ନାହିଁ, ଆହୁରି ଆହୁରି ଦରକାର। ରାମଙ୍କର ବିପୁଳ କଥା ବିଭିନ୍ନ ଭାବରେ, ବିଭିନ୍ନ ସ୍ୱରରେ, ବିଭିନ୍ନ ରୂପରେ ଏବେ ବି ଚର୍ଚ୍ଚିତ। ସାଧୁବାଦ ଦେଉଛି। ତାଙ୍କର ହେଉଛନ୍ତି ମନୋଜ କୁମାର ମହାପାତ୍ର। ମନୋଜ କୁମାର ମହାପାତ୍ର ଭଲ ବାଦନ କରିଛନ୍ତି, ତାଙ୍କ ସାଙ୍ଗରେ ଆମ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କ ସମ୍ପ୍ରଦାୟଙ୍କୁ ମଧ୍ୟ ଆମର ଯିଏ ତାଙ୍କର ଶିରିପାଳଠୁ ଆରମ୍ଭ କରି ଅନ୍ୟ ସମ୍ପ୍ରଦାୟ ପାଳିଆମାନଙ୍କୁ ମଧ୍ୟ ସାମୂହିକ ଭାବରେ ଲଢ଼େ ସିପାହୀ ନାମ ସର୍ଦ୍ଦାରକା, ସିପାହୀମାନଙ୍କ ସ୍କୋପ୍ କମ୍, ତଥାପି ବାଦନଟା ଆମ କାନକୁ ଲାଗିଲା ଭଲ ବୋଲି ସାଧୁବାଦ। ପୁଣି ଆସିବେ ଆମର ସେଇ ଗାୟକ ଚକ୍ରବର୍ତ୍ତୀ ମାୟାଧର ପ୍ରଧାନ। ତେଣୁ ସେ ଚକ୍ରବର୍ତ୍ତୀ ପଣ ଦେଖେଇ ଏଇ ଯେଉଁ ମଣିଷ ଜନ୍ମ ଚକ୍ରବର୍ତ୍ତୀ ଯିଏ ଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ କଥା କହିବେ। ତେଣୁ ସିଏ ଆସନ୍ତୁ, ଇଏ ଯାଆନ୍ତୁ। ଆସିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ରାମଙ୍କର ଚାରିତ୍ରିକ ଯେଉଁ ଚଳଣି, ତାଙ୍କର ଯେଉଁ ବିଭବ, ତା ଦେହରେ କ'ଣ ନୂତନତା, କ'ଣ ଜଗତ ଶିଖିବାକୁ ଅଛି, ସେ ତ ଆର କେତେ ଥର ପାଲାରେ ଆସି ବାର୍ତ୍ତା ଦେଇଛନ୍ତି, ସେଇ ବାର୍ତ୍ତା ମଧ୍ୟ ଦିଅନ୍ତୁ, ଯାହାଫଳରେ ମୋର ଶ୍ରୋତାମାନେ ନୂତନ ସ୍ୱାଦ ପାଇବେ ରାମ କଥାରେ। ରାମ କଥା ପୁରୁଣା ହୁଏ ନାହିଁ। ବାସ୍, ବର୍ତ୍ତମାନ ମଞ୍ଚରେ ଆମର ଅଛନ୍ତି ଗାୟକ ମାୟାଧର ପ୍ରଧାନ। ତାଙ୍କ ଆଉ ଅଧିକା କଥା କହିବାନି, ସେ ତ ତାଙ୍କ କଣ୍ଠ ଭଲ ବୋଲି ଆଗରୁ କହିଛି, ସିଏ ବିଶ୍ଳେଷଣ କରିଛନ୍ତି, ଜାଣିଛନ୍ତି, ପୁରାତନ ଗାୟକ। ସେଇ ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭାବ କିଭଳି ପ୍ରକଟିତ ହେଇଛି, ଅର୍ଥାତ୍ ନିଜ ସୀମା ଭିତରେ ରାମ କେତିକି ରହିଲେ, ତାଡ଼କା ମାରିଲା ବେଳେ କ'ଣ କରିପାରିଥାନ୍ତେ, କ'ଣ କଲେ ନାହିଁ, ସୀମା କୈବର୍ତ୍ତ ବେଳେ କ'ଣ କରିପାରିଥାନ୍ତେ, ନିଜର ସବୁ ବ୍ରହ୍ମତ୍ୱ ଦେଖେଇଥାନ୍ତେ, କଲେନି, ମଣିଷ ଭାବରେ କଲେ। ବା ମିଥିଳାକୁ ଗଲାବେଳେ ଯଦି ଆସିବ କ'ଣ କଲେ? ମୁଁ ଆଶା କରୁଛି ଗାୟକମାନେ ଖୁବ୍ ଆମର ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ତେଣୁ ଏଇ ଅନୁସାରେ କାମ କରିବେ। ଜୟ ଜଗନ୍ନାଥ। ଆରମ୍ଭ କରନ୍ତୁ।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ଯସ୍ୟ ଜନ୍ମଂ ନ ଗ୍ରାସତେ ସର୍ବାଶ୍ଚର୍ଯ୍ୟାନ ଜନଂ ବନ୍ଦେ, ପରନ୍ତୁ କେତଦାଶ୍ଚର୍ଯ୍ୟଂ ବିଦ୍ୟତେ ପୁରୁଷୋତ୍ତମେ। এই ଶ୍ଲୋକଟିର ରଚୟିତା ପଣ୍ଡିତ ଗଦାଧର ସ୍ୱାଇଁ ମହୋଦୟ।
ଆଜ୍ଞା। ମହୋଦୟ।
ତେବେ ସେ ଯାହା ହଉ, ସେଇ ସର୍ବ ଆଶ୍ଚର୍ଯ୍ୟର ଗନ୍ତାଘର, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ, ସେ ବ୍ରହ୍ମତ ଭଗବାନ ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥ ସର୍ବସ୍ମିନ କାଳେ ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରି ଦୁଃଖ ଦୁର୍ଦ୍ଦଶା ନିବାରଣ କରିବା ସଙ୍ଗେ ସଙ୍ଗେ ଉତ୍କଳର ବରପୁତ୍ର ମହୋଦୟ ରଜତ କୁମାର କର ମହୋଦୟଙ୍କର ଏବଂ ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟମାନଙ୍କର ସକଳ ଅରିଷ୍ଟ ଦୁଃଖ ଦୁର୍ଦ୍ଦଶା ନିବାରଣ କରି ସର୍ବସ୍ମିନ କାଳେ ମୋର ଏ ଉତ୍କଳ ମାଟିକୁ ସୁଜଳା ସୁଫଳା ଶ୍ୟାମଳା କରନ୍ତୁ।
ଆଜ୍ଞା। ହେଲା। ହେଇ। ଆଚ୍ଛା। ହଁ। ପୂର୍ଣ୍ଣ କରି ସଙ୍ଗେ ସଙ୍ଗେ ହେଲା। ହେଲା। ଏ। ହଁ।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ, ହରି ହରି ବୋଲ।
ର ର ର ର ର
କଣ ହେଲା?
ଭାଇନା ଆରମ୍ଭ କଲେ ମର୍ଯ୍ୟାଦା ପୁରୁଷୋତ୍ତମ।
ଆଚ୍ଛା। ହଁ।
ପ୍ରଭାରେ ଭଲ କଥା, କିନ୍ତୁ ଭାଇନାଙ୍କ କଥାରେ କାହିଁ ମର୍ଯ୍ୟାଦା ମୁଁ ଦେଖିଲିନି।
ଆଜ୍ଞା। ହଁ, ଭଲ କଥା। ଆଉ ନାଇଁ, ଖାଲି ଆରମ୍ଭ କରିଛନ୍ତି, ଛାଡ଼ିକି ଯାଇନାହାନ୍ତି।
ଆରେ କୋଉ ମର୍ଯ୍ୟାଦା?
କୋଉ ମର୍ଯ୍ୟାଦା?
ଭାଇନା ତ ଯଥେଷ୍ଟ ବିଜ୍ଞ ଗାୟକ, ପ୍ରାଜ୍ଞ ମଧ୍ୟ, ନିଜର ଲେଖନୀ ପରିଚାଳନା କରି ଫେସବୁକରେ ଛାଡ଼ିଲେଣି।
ହଁ ହଁ। ଆଜ୍ଞା। ହଁ ହଁ।
କାହିଁ ତାଙ୍କ ପାଖରେ ମର୍ଯ୍ୟାଦା ମୋର ଅଭାବ ପଡ଼ିଲା? ଭଞ୍ଜ ଲେଖିଲେ, ବସିଛନ୍ତି ଭଞ୍ଜ କାବ୍ୟ ବୈଦେହୀଶ ବିଳାସର ସମୀକ୍ଷକ ମହୋଦୟ।
ଆଚ୍ଛା। ହଁ।
ଭଞ୍ଜ ଲେଖିଲେ, କହିଲେ ଆରେ ବାଟେ ସେ ଅରଣ୍ୟେ ପଡ଼ି ର ର ର ର ର ଥିଲା ଦିବ୍ୟ ଶିଳା, ଆରେ ବିଶ୍ୱ ରାମ ଚରଣ ଲାଗି ସେ ଅବଳା।
କଣ ଲେଖିଲେ? କଣ ଥିଲା?
ଇଆଡ଼େ କହିବା ମର୍ଯ୍ୟାଦା ପୁରୁଷୋତ୍ତମ, ସିଆଡ଼େ କହିବା ବିଶ୍ୱ ରାମଚରଣ ଲାଗି ସେ ଅବଳା।
ହଁ। ଆଉ
ବିଶ୍ୱ ଶବ୍ଦର ଅର୍ଥ ଆଜ୍ଞା ବିଶ୍ରାମ କରିବା ଇଚ୍ଛାରେ।
ହଁ।
ରାମ ଭଗବାନ ଯେତେବେଳେ ସେ ଶିଳାକୁ ସ୍ପର୍ଶ କରିଛନ୍ତି, ପାଦ ବଢ଼େଇଛନ୍ତି, ପାଦ ଲାଗି ଶିଳାଟା ଆଜ୍ଞା ନାରୀ ହେଇଯାଇଛି।
ହଁ। ହଁ। ଆଚ୍ଛା। ହଁ।
ଅହଲ୍ୟା ଜଣେ ବ୍ରାହ୍ମଣ ପତ୍ନୀ, ବ୍ରାହ୍ମଣୀ।
ହଁ। ହଁ।
ରାମଚନ୍ଦ୍ର ଥିଲେ କ୍ଷତ୍ରିୟ, ଜଣେ ବ୍ରାହ୍ମଣୀ ହେଲା ଆଜ୍ଞା ମା।
ଆଚ୍ଛା।
ତାହେଲେ ରାମଚନ୍ଦ୍ର ଏଠି କେମିତି ପଦଟା ସ୍ପର୍ଶ କରିଲେ ଅହଲ୍ୟାଙ୍କ ପଥର ପାଷାଣ ଉପରେ? ପ୍ରଭାରେ ଦ୍ୱିତୀୟ କଥା ଭାଇନା ପ୍ରଶ୍ନ ଦେଲେ ଯେ ରାମଚନ୍ଦ୍ର ନାରୀ ହତ୍ୟା କଲେ, ତାଡ଼କା ରାକ୍ଷସୀକି ମାରିଲେ, ନାରୀ ହତ୍ୟା କରିବା ଦ୍ୱାରା ମର୍ଯ୍ୟାଦାର ଉଲ୍ଲଂଘନ ହେଲା, ବାସ୍ତବିକ ଠିକ।
ଆଜ୍ଞା। କୋଉ କଥା? କଣ ଦେଇଛନ୍ତି? ହଁ। ମାଇଲେ ଆଉ। ହଁ। ହେଲା। ଠିକ କଥା।
ଏଠି ଆଜ୍ଞା ରାମ ଠିକ କଲେ ନା ଭୁଲ କଲେ? ଠିକ କଲେ।
ଠିକ କଲେ।
କାରଣ କାଳିଦାସ ଲେଖିଛନ୍ତି ରଘୁବଂଶରେ, କ'ଣ କହିଲେ?
କଣ ପାଇଁ? କଣ ଲେଖିଲେ?
କହିଲେ କ୍ଷତାତ କିଳତାୟତ ଇତୁଦଗ୍ର କ୍ଷତ୍ରସ୍ୟ ବଦ ଭୁବନେ ସୁଦୃଢ଼।
କଣ କହିଲେ?
ର ସେତିକି ଥାଉ ଆଜ୍ଞା। କ୍ଷତରୁ ଯିଏ ଉଦ୍ଧାର କରେ ସେ କ୍ଷତ୍ରିୟ, କ୍ଷତରୁ ଯିଏ ତ୍ରାଣ କରେ ବା ଉଦ୍ଧାର କରେ ସେ ହେଲା କ୍ଷତ୍ରିୟ।
ଆଚ୍ଛା। କ୍ଷତ୍ରିୟ। ଆଜ୍ଞା। ବେଶ। କ୍ଷତ୍ରିୟ ସିଏ।
ଏଠି ଆଜ୍ଞା ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଧର୍ମ ଉପରେ ଯେଉଁ କ୍ଷତ ସୃଷ୍ଟି ହୋଇଥିଲା, ଧର୍ମ ଉପରେ ଯେଉଁ ପ୍ରଭାବ ପଡ଼ିଥିଲା, ତାଡ଼କା ଭଳି ଜଣେ ରାକ୍ଷସୀ, ତାର ପୁତ୍ର ମାରିଚ ସୁବାହୁ ଇତ୍ୟାଦିଙ୍କ ଦ୍ୱାରା
ଆଚ୍ଛା। ହେଇ ହେଇ। ହଁ। ହଁ। ହଁ।
ଯେଉଁ ପ୍ରଭାବ ପଡ଼ିଥିଲା, ବିସ୍ତାର ହୋଇଥିଲା, ସେମାନଙ୍କୁ ବଧ କରିବା ଦ୍ୱାରା ଧର୍ମର ରକ୍ଷା ହେଲା, ଧର୍ମର ହାନି ହେଇନି।
ହଁ। ଆଚ୍ଛା। ହେଲା ଆଉ। ଆଉ।
ତେଣୁ ତାଡ଼କା ଥିଲା ରାକ୍ଷସୀ।
ହଁ।
ଦ୍ୱିତୀୟତଃ ସେ ଧର୍ମ ଉପରେ ପ୍ରଭାବ ବିସ୍ତାର କରିଥିଲା।
ଆଚ୍ଛା। ହଁ।
ଭାଗବତ କହିଛନ୍ତି ଯେ ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କଣ?
ସେ ଗୁରୁ ହଉ ବ୍ରାହ୍ମଣ ହଉ ଯିଏ କେହି ହଉ, ନିଜ ଉପରେ ପ୍ରମାଦ ପଡ଼ିଲେ, ଧର୍ମ ଉପରେ ପ୍ରଭାବ ପଡ଼ିଲେ, ତାକୁ ଯଦି ମାରି ଦିଆଯାଏ, ଏଥିରେ କୌଣସି ଦୋଷାବହ ହୁଏ ନା, ଛାଡ଼ିଦିଅ।
ଶିରଚ୍ଛେଦ। ଆଚ୍ଛା। ହେଲା। ହେଲା। ବେଶ। ନାଇଁ, ଛାଡ଼ିଦିଅ।
ଭାଇନା, ପ୍ରଶ୍ନର ଯଥାର୍ଥ ଉତ୍ତର ପାଇଛ।
ହଁ ଆଜ୍ଞା, କଣ?
ତେଣୁ ପଣ୍ଡିତେ, ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଏ ଅହଲ୍ୟା ଜଣେ ବ୍ରାହ୍ମଣ ପତ୍ନୀ, କିନ୍ତୁ ରାମ ଭଗବାନଙ୍କ ପଦସ୍ପର୍ଶରେ ଆଜି ମୋକ୍ଷ ଲାଭ କଲା।
ହଁ ହଁ, ଏ
ଏ ବ୍ରାହ୍ମଣ ପତ୍ନୀଙ୍କ ଉପରେ ରାମ ଭଗବାନ କେମିତି ପାଦ ଥୋଇଲେ?
କାହିଁକି ଥୋଇଲେ?
କେତୋଟି ରାମାୟଣର ଆଜ୍ଞା କେତୋଟି କଥା ଆଜି ଆଲୋଚନା କରିବା।
ଆଚ୍ଛା, ଦେଖିବା
ଖାଲି ଭଞ୍ଜ ରାମାୟଣକୁ ବେଶ କରିଗଲେ ହବନି।
ନା।
ଆପଣଙ୍କର ଆଧ୍ୟାତ୍ମ ରାମାୟଣ କ'ଣ କହିଲେ?
କଣ କହିଲେ?
ଆଧ୍ୟାତ୍ମ ରାମାୟଣରେ ମହର୍ଷି ବ୍ୟାସ ମନା କରିଦେଲେ।
କଣ?
ଭାଇନା, ପଞ୍ଚମ ଅଧ୍ୟାୟ 15 ନମ୍ବର ଶ୍ଲୋକ ଦେଖିବ।
ଆଚ୍ଛା, ଦେଖ।
କହିଲି ଆଧ୍ୟାତ୍ମ ରାମାୟଣ ପଞ୍ଚମ ଅଧ୍ୟାୟ 15 ନମ୍ବର ଶ୍ଲୋକ।
ହଁ, ଶ୍ଲୋକ।
କହିଲେ, ଗୌତମସ୍ୟାଶ୍ରମ ପୁଣ୍ୟଂ ଯତ୍ର ଅହଲ୍ୟା ସ୍ଥିତଂ ତପୋ ଦିବ୍ୟ ପୁଷ୍ପ ଫଳୋପେତଂ ଏ ପାଦପୈ ପରିବେଷ୍ଟିତଂ। ହେ ମୋର ସୁଧୀ ଭାବୁକ ବର୍ଗେ, ସେଦିନ ରାମ ଭଗବାନ ଆପଣଙ୍କର ଆଧ୍ୟାତ୍ମ ରାମାୟଣର ମତବାଦ ଅନୁଯାୟୀ ପହଞ୍ଚିଛନ୍ତି କୋଉଠି ନା ଅରଣ୍ୟ ଭିତରେ।
ଆଚ୍ଛା, ହଁ, ବେଶ। କୋଉଠି? ଅରଣ୍ୟ ଭିତରେ।
କହିଲେ ଗୌତମସ୍ୟାଶ୍ରମ ପୁଣ୍ୟଂ, ଗୌତମଙ୍କ ଆଶ୍ରମରେ, ପୁଣ୍ୟବନ୍ତ ଆଶ୍ରମରେ ପହଞ୍ଚିଛନ୍ତି ରାମ ଭଗବାନ।
ଆଚ୍ଛା, ହଁ, ଏଇ,
ଲକ୍ଷ୍ମଣ ମହାରାଜ, ମହର୍ଷି ବିଶ୍ୱାମିତ୍ର। ଯତ୍ର ଅହଲ୍ୟା ସ୍ଥିତା ତପଂ, ଯତ୍ର ଅହଲ୍ୟା, ଯତ୍ର ଯେଉଁଠି ଅହଲ୍ୟା ତପସ୍ୟାରେ ରତ ଅଛନ୍ତି ବୋଲି ବ୍ୟାସ କହିଲେ।
ହଁ,
ମର୍ଯ୍ୟାଦାବନ୍ତ ରାମ ପଚାରିଦେଲେ, ହାତ ଦିଟାକୁ ଯୋଡ଼ି ଦେଇଛନ୍ତି ଆଜି ଗୁରୁ ବିଶ୍ୱାମିତ୍ରଙ୍କ ପାଖରେ।
ନାଇଁ, ହଁ
କହିଲେ, ହେ ଗୁରୁଦେବ, ଏତେ ଅରଣ୍ୟ ବୁଲିବା ଭିତରେ ଆଜି ଏ ଜାଗାରେ ଯେତେବେଳେ ପହଞ୍ଚୁଛି, ଏ ଜାଗାରେ ଦେଖୁଛି ସବୁ ସମ୍ପଦ ପୂର୍ଣ୍ଣ ଥିଲା ବେଳେ ପଶୁ ପକ୍ଷୀ ଜୀବଜନ୍ତୁ ଆଜି ମୁଁ କାହାକୁ ଗୋଟାଏ ଦେଖୁନି।
ହଁ, ବେଶ। କେହି ନାହାନ୍ତି କି ବାବାଜୀ ନାହାନ୍ତି?
ଏ ଆଶ୍ଚର୍ଯ୍ୟ କଣ?
ହଁ,
ସକଳ କଥା ମୁନି କହେ ବିଶେଷ। ସକଳ କଥା ଏଠି କହିଛନ୍ତି କିଏ ନା ମହର୍ଷି ବିଶ୍ୱାମିତ୍ର ଆଜ୍ଞା କହିବାକୁ ଆରମ୍ଭ କଲେ।
କିଏ? କଣ କହିଲେ?
କହିଲେ, ଦିନକର ଘଟଣା, ପିତାମହ ବ୍ରହ୍ମା ଉର୍ବଶୀଙ୍କ ସୁନ୍ଦରୀମା ପଣର ଟାଣକୁ ଭଗ୍ନ କରିବା ପାଇଁ ସୁନ୍ଦର ନାରୀ ମୂର୍ତ୍ତିଟିଏ ନିର୍ମାଣ କଲେ।
କଣ ହେଇଥିଲା? ଆଚ୍ଛା
ଆଜ୍ଞା, ପିତାମହ ବ୍ରହ୍ମାଙ୍କର ସୌନ୍ଦର୍ଯ୍ୟପଣରେ ଉର୍ବଶୀଙ୍କ ପ୍ରତି ଯେତିକି ଗର୍ବ ଥିଲା, ଅହଲ୍ୟାଙ୍କ ପ୍ରତି ସେତିକି ଗର୍ବ ରହିବା କଥା।
ଆଚ୍ଛା, ହଁ
ନିଜେ ସୃଷ୍ଟି କରିଛନ୍ତି ଇଏ, ସେଥିରେ ଅତ୍ୟଧିକ ଉତ୍ସାହୀ ହେବା କଥା, ଗୌରବାନ୍ୱିତ ହେବା କଥା।
ହଁ, ହେଲା ହେଲା,
ଉର୍ବଶୀଙ୍କର କ'ଣ ଏମିତି ସୁନ୍ଦରୀମା ପଣର ଅହଙ୍କାର ଥିଲା ଯେ ତାକୁ ଭାଙ୍ଗିବା ପାଇଁକା ଆଜି ପିତାମହ ବ୍ରହ୍ମା ଅହଲ୍ୟାଙ୍କୁ ସୃଷ୍ଟି କଲେ?
ବେଶ, ତିଆରି କଲେ।
ଉତ୍ତରଟା ଦବ ଭାଇନା।
ଓ, ଆଉ କଣ?
ଖାଲି ସେତିକି ନୁହଁ, କଥା ରହିଲା କୋଉଠି? ସେ ଯାହା ହଉ, ଉର୍ବଶୀଙ୍କର ସୁନ୍ଦରୀମାପଣକୁ ଭଗ୍ନ କରିବା ପାଇଁ ଅହଲ୍ୟାଙ୍କୁ ନିର୍ମାଣ କଲେ।
କୋଉଠି ରହିଲା? ପାଇଁ ବ୍ରହ୍ମା।
ଥିଲେ ଆଜ୍ଞା କିଏ?
କିଏ?
ଥିଲେ ଦେବରାଜ ଇନ୍ଦ୍ର, ଥିଲେ ଭଗବାନ ସୂର୍ଯ୍ୟ ନାରାୟଣ।
ଆଚ୍ଛା, ସୂର୍ଯ୍ୟନାରାୟଣ।
ଦି ଜଣ ଯାକ ଅହଲ୍ୟାଙ୍କ ସୌନ୍ଦର୍ଯ୍ୟପଣରେ ବିମୁଗ୍ଧା ହେଇଛନ୍ତି।
ହା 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 ହା,
ମାଗିଛନ୍ତି ପିତାମହ ବ୍ରହ୍ମାଙ୍କୁ।
ହେଲା।
ପିତାମହ ବ୍ରହ୍ମା କହିଛନ୍ତି, ବୁଲି ଧରଣୀ ଯେ ଆଗେ ଆସିବ ଚପଳେ।
ଆଚ୍ଛା,
କହିଲେ, ସାରା ଭାରତକୁ ଭୂଖଣ୍ଡକୁ ଯିଏ ପରିକ୍ରମା କରି ମୋ ନିକଟରେ ପ୍ରଥମେ ପହଞ୍ଚିବ, ମୁଁ ତାକୁ ହିଁ ଦେବି।
ଓ ଆଚ୍ଛା, ହଉ।
ଆଜ୍ଞା, ତାହା ହିଁ ହେଲା। ସୂର୍ଯ୍ୟ ଚାଲିଗଲେ, ଇନ୍ଦ୍ର ଚାଲିଗଲେ।
ଆଚ୍ଛା, ଚାଲିଗଲେ, ଗଡ଼ଉ ଦିଅନ୍ତୁ।
କଥାଟି ଆଜ୍ଞା ଟିକେ ଗଡ଼ଉଛି। ଚାଲିଗଲେ ଆଜ୍ଞା ପୃଥିବୀ ପରିକ୍ରମା କରିବା ପାଇଁ।
ଆଜ୍ଞା,
ବ୍ୟଞ୍ଜନ ଚାଳନ କରୁଥିଲେ ଗୌତମ। ବ୍ୟଞ୍ଜନ କହିଲେ ପଙ୍ଖା।
ହଁ ହଁ, ଆଚ୍ଛା ଆଚ୍ଛା,
ବ୍ରହ୍ମାଙ୍କ ନିକଟରେ ମହର୍ଷି ଗୌତମ ଆଜି ପଙ୍ଖା କରୁଥିଲେ। ବୋଇଲେ ତୁମ୍ଭେ ନଗଲ କିମ୍ପାଇ ନିମିତ୍ତେ ଭଞ୍ଜ ଲେଖିଲେ।
ହଁ,
ଯେତେବେଳେ ବ୍ରହ୍ମା ପଚାରିଦେଲେ, କହିଲେ, ହେ ଗୌତମ, ତମର କ'ଣ ଏ ସୁନ୍ଦରୀ କନ୍ୟାକୁ ପାଇବା ପାଇଁ ତମ ମନରେ କାମନା ଜାଗ୍ରତ ହେଇନି?
କଣ ହେଲା? ହେଇଛି।
ତମେ ପାଇବା ପାଇଁ କାହିଁକି ୟାକୁ ଗଲନି? ଗୌତମ ହାତ ଦିଟାକ ଯୋଡ଼ିଦେଲେ। ମହାବ୍ରହ୍ମଜ୍ଞାନୀ ଗୌତମ, ସେ ବା କାହିଁ ଏତେ ପରିଶ୍ରମ କରିଥାନ୍ତି?
ହଁ, ନାଇଁ,
ତେଣୁ ବ୍ରହ୍ମାଙ୍କ ଚାରିପଟେ ବୁଲିଗଲେ, ହାତ ଦିଟାକ ଆସି ଯୋଡ଼ି ଦେଇ ଠିଆ ହେଲେ।
ହଁ, ପ୍ରଭୁ ବୁଲିଲେ।
ବ୍ରହ୍ମା ଜାଣିପାରିଲେ, ଯିଏ ସ୍ରଷ୍ଟା ତାଙ୍କ ଚାରିପଟେ ପରିକ୍ରମା କରିବା ଦ୍ୱାରା ସମଗ୍ର ସୃଷ୍ଟି ଆଜି ପରିକ୍ରମା ହେଇଗଲା।
ହଁ ହଁ, ପରିକ୍ରମା କରିବା ସେଇବା
ପିତାମହ ବ୍ରହ୍ମା ୟାର ବ୍ରହ୍ମତ୍ୱ ଭାବ ବୁଝିପାରିଲେ। ଗୌତମଙ୍କ ସହିତ ବିବାହ ଦେଲାବେଳେ ଏଣେ ଆଜ୍ଞା ପୃଥିବୀ ପରିକ୍ରମା କରି ଦେବରାଜ ଇନ୍ଦ୍ର ଆଉ ସୂର୍ଯ୍ୟ ପହଞ୍ଚିଲେ।
ହେଲା। ହଁ, ପହଞ୍ଚିଲେ ଆଉ।
ସୂର୍ଯ୍ୟ ବ୍ରାହ୍ମଣ ପତ୍ନୀ ବୋଲି ବିରତ ହେଇଗଲେ।
ଓହୋ, ହଁ
କଥାଟା ଟିକେ ଆଜ୍ଞା ଗଡ଼ଉଛି। କିନ୍ତୁ ଦେବରାଜ ଇନ୍ଦ୍ରଙ୍କ ମନରେ କାମନାର ଲିପ୍ସା ପ୍ରଶମିତ ହେଲାନି, ବେଳକୁ ବେଳ ତେଜିଆନ ହେଲା।
ହଁ, ହେଲା।
ଅହଲ୍ୟାଙ୍କର ସୌନ୍ଦର୍ଯ୍ୟ ରୂପକୁ ଉପଭୋଗ କରିବା ପାଇଁ ଦେବତା ମାନଙ୍କ ଭିତରେ ଦେବରାଜ ଇନ୍ଦ୍ର ଦିନକୁ ଦିନ ଆକାଂକ୍ଷାବାନ ହେଇ ଉଠିଲେ।
ଆଚ୍ଛା, ହଁ ହଁ,
ବସନ୍ତ ସୃଷ୍ଟି କଲେ, ମାୟା ବସନ୍ତ ସୃଷ୍ଟି କଲେ।
ହେଲା।
ବାଞ୍ଛାବଟ ତଳେ ବସି ଆଜ୍ଞା ପ୍ରାପ୍ତି ମନ୍ତ୍ରକୁ ଜପ କଲେ।
ହଁ, ଏ
ତଥାପି ଆଜ୍ଞା କାମନା ପୂର୍ଣ୍ଣ ହେଲାନି।
ପୂର୍ଣ୍ଣ ହେଇପାରିଲାନି।
ଅନେକ ଥର ଅହଲ୍ୟାଙ୍କ ପ୍ରେମ ନିବେଦନ କରିଛନ୍ତି, ଅହଲ୍ୟା ହଁ କି ନା କହିନାହାନ୍ତି।
ଆଚ୍ଛା, ନା,
ମୁଖ୍ୟ କଥାବସ୍ତୁ ଉପରକୁ ଆସିବା।
ହଁ, ଚାଲନ୍ତୁ।
କିନ୍ତୁ ସେଦିନ ଇନ୍ଦ୍ର କ'ଣ କଲେ?
କଣ କଲେ?
କହିଲେ, ଆରେ ବର ବେଶ ବହିରସେ ମାନସ ଉଲ୍ଲାସୁ, ବୃଷଦଂଶ ରୂପେ ପଳା ଇତ ମୁନିଆସୁ। ବର ବେଶ, ବର କହିଲେ ଗୌତମ, ଅହଲ୍ୟାଙ୍କର ବର ହେଲେ ଗୌତମ।
ଆଚ୍ଛା, ଗୌତମ,
ଗୌତମଙ୍କ ରୂପ ସେଦିନ ଧାରଣ କରିଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର,
ଆସି ପହଞ୍ଚିଗଲେ ଅହଲ୍ୟାଙ୍କ ନିକଟରେ।
ଏଇ, ଆଚ୍ଛା।
କ୍ରୀଡ଼ା ସମ୍ପାଦନ କଲେ। କିନ୍ତୁ ଏଠି ଗୋଟାଏ କଥା ଆମେ ବିଚାରକୁ ନେବା।
ହଁ। କଣ?
ଅହଲ୍ୟାଙ୍କ ସ୍ୱାମୀ ଗୌତମ ଯାଇଛନ୍ତି ତର୍ପଣ କରିବା ପାଇଁ। ତର୍ପଣ ହୁଏ କେତେବେଳେ?
ଗାଧେଇବା ପାଇଁ।
କେତୋଟି ପଏଣ୍ଟ ଏଠି ଆଜ୍ଞା ଆମେ ଆଲୋଚନା କରିବା।
ଆଚ୍ଛା।
ଅହଲ୍ୟାଙ୍କ ଯିଏକି ପ୍ରାଣନାଥ ସ୍ୱାମୀ, ସେ ଯାଇଛନ୍ତି ଆଜ୍ଞା ତର୍ପଣ କରିବା ପାଇଁ।
ଆଜ୍ଞା।
ତର୍ପଣ କରାଯାଏ ସନ୍ଧ୍ୟା ସମୟରେ, ପ୍ରଭାତ ସମୟରେ।
ପ୍ରଭାତ ସମୟରେ।
ତାହେଲେ ଆମକୁ ଗୋଟାଏ ପଏଣ୍ଟ ଆସିଲା, ଦେବରାଜ ଇନ୍ଦ୍ର ଅହଲ୍ୟାଙ୍କ ନିକଟରେ ଗୌତମ ବେଶ ଧାରଣ କରି ଦିନ ବେଳା ପ୍ରଣୟ ପାଇଁ ପ୍ରାର୍ଥୀ ହେଇଛନ୍ତି।
ଯାଇଛନ୍ତି।
ରାତ୍ର ସମୟରେ ନୁହଁ, ଦିନ ବେଳା।
ଦିନ ବେଳା।
ଦିବା କ୍ରୀଡ଼ା ଆଜ୍ଞା ହାନିକାରକ।
ହଁ।
ଶାସ୍ତ୍ର କହିଛି, ଧର୍ମହାନି ମନସ୍ତାପ ଆୟୁକ୍ଷୟ କରି ତଥା
ହଁ। ହଁ।
ଆଜ୍ଞା ରୋଗ ବୃଦ୍ଧି ଶରୀରାଣି ଦିବାସ୍ତ୍ରୀ ସଙ୍ଗମେ ପୁଂସା, ଶାସ୍ତ୍ର କହିଲେ।
ଏ। ହଁ।
ତାହେଲେ ଏଠି ଆଜ୍ଞା ବିଜ୍ଞ ଇନ୍ଦ୍ର, ବିଜ୍ଞ ଅହଲ୍ୟା ଏ କଥାକୁ କେମିତି ସ୍ୱୀକୃତି ଦେଇଦେଲେ?
ଆଚ୍ଛା। ହଁ। ଏ।
ଗୋଟାଏ କଥା ଗଲା।
ହଁ।
ଦ୍ୱିତୀୟ କଥା,
ଆଚ୍ଛା।
ଆସୁଥିବା ଗୌତମଙ୍କୁ ଅବଲୋକନ କରି ଯେତେବେଳେ ଦେବରାଜ ଇନ୍ଦ୍ର ବୃଷଦଂଶ କହିଲେ ବିରାଡ଼ି ରୂପ ଧାରଣ କରି ଚାଲି ଯାଉଛନ୍ତି, ମହର୍ଷି ଗୌତମଙ୍କର ତେଜଦୀପ୍ତ ଆଖି ଦୁଇଟାକ ଲାଖିଗଲା।
ହଁ। ଚାଲି ଯାଉଛନ୍ତି। ଏ ହେ, କିଏ?
ପଚାରିଦେଲେ କିଏ?
କିଏ ସେ?
ବୁଲିଗଲେ ପଛପଟକୁ ଆଜ୍ଞା, ଗବାକ୍ଷ ମାର୍ଗରେ ଝରକା ବାଟେ ଗଳି ପଡ଼ିଛନ୍ତି। ଦେଖିଦେଲେ କିଏ?
କିଏ?
ମହର୍ଷି ଗୌତମ। ଦେବରାଜ ଇନ୍ଦ୍ର ନିଜ ରୂପ ଧରିକିରି ପଡ଼ିଗଲେ ପାଦ ତଳେ, ହାତ ଦୁଇଟାକ ଯୋଡ଼ି କାକୁତି ମିନତି ହେଲେ, ହେ ମହର୍ଷି, ମତେ କ୍ଷମା କର।
ଆରେ। ମୋଟେ ନୁହଁ।
ମହର୍ଷି ଗୌତମ କ୍ରୋଧରେ ଜର୍ଜରିତ ହେଇଗଲେ। ଏଣେ ଅହଲ୍ୟାଙ୍କ ସଂସ୍ପର୍ଶରେ ଆସିଥିବାରୁ ଏ ଘଟଣାକୁ ଜାଣିପାରି ଗୌତମ କ୍ରୋଧାନ୍ଧ ହେଇ କହିଲେ, ବିଗ୍ରହେ ସହସ୍ର ଭାଗ ଧାରଣ କର, ସହସ୍ର ଯୋନି ହେଇଯାଉ ତମ ଶରୀରରେ, ତମ ଲିଙ୍ଗ ହତ ହେଇଯାଉ।
ହଁ। ଏ। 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 ହଁ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବ୍ୟାସଙ୍କର ଆଧ୍ୟାତ୍ମ ରାମାୟଣକୁ ଯିବା।
ହଁ। ଆଚ୍ଛା। ଚାଲନ୍ତୁ।
ବ୍ୟାସ କ'ଣ କଲେ? ଏ କଥାକୁ ସମର୍ଥନ କଲେ।
ହଁ।
କେତୋଟି ରାମାୟଣର ଆମେ ଆଜି ଆଜ୍ଞା ସମୀକ୍ଷା କରିବା।
ହଉ।
ଅହଲ୍ୟା ମୁଁ କହିବି ପାଷାଣ ହେଇନାହାନ୍ତି।
ହଁ। ନା।
ଭଞ୍ଜ ଲେଖିଲେ କାହିଁକି ଦିବ୍ୟ ଶିଳା?
କାହିଁକି ସେ ହେଲା?
ୟାର ଯଥାର୍ଥ ଉତ୍ତର ଅଛି।
ଅଛି।
ଜଣେ ପଥର ଆଜ୍ଞା କସ୍ମିନ କାଳେ ନାରୀ ହେଇପାରେ ନା?
ନା।
ପଥର ଗୋଟାଏ ନିର୍ଜୀବ ବସ୍ତୁ, ସେ କସ୍ମିନ କାଳେ ନାରୀ ହୁଏ ନା।
ବେଶ। ନାଇଁ ନାଇଁ।
କହିଲେ ଭୋଜରାଜ ସାର୍ବଭୌମ, କହିଲେ ଏଇ ତୀର୍ଥଂ ବିଦିତ ବୃତ୍ତାନ୍ତେ ଦେବତାନାଂ ଗଣଂ ତଦା ପିତୃଣଂ ପ୍ରାଭବ ଲଭେ ମେଷସ୍ୟ ବୃଷଣଂ ବୃଷା।
ଆଚ୍ଛା।
ଏଇ କଥାକୁ ଲୋକଲୋଚନକୁ ଆଣିଲେ ଆପଣଙ୍କର ଭୋଜରାଜ ସାର୍ବଭୌମ ଚମ୍ପୁ ରାମାୟଣରେ।
ଆଚ୍ଛା।
କହିଲେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଦେବତାମାନେ ଆଜ୍ଞା ପ୍ରାପ୍ତି ହେଇଛନ୍ତି, ଦେବରାଜ ଇନ୍ଦ୍ରଙ୍କର ଲିଙ୍ଗ ହତ ହେଇଛି, ସେ ସହସ୍ର ଯୋନି ସହସ୍ର ଆଖିରେ ପରିଣତ ହେଲା ଏବଂ ଦେବରାଜ ଇନ୍ଦ୍ରଙ୍କ ଦେହରେ ମେଷ ଅଣ୍ଡକୁ ସଂଯୋଗ କରି ଦିଆଗଲା।
ଏ। ହଁ। ହେଲା। ଦିଆଗଲା।
ସେଇଦିନ ଠାରୁ ଇନ୍ଦ୍ରଙ୍କର ଗୋଟାଏ ନାଁ ରହିଲା ମେଷାଣ୍ଡ।
ମେଷାଣ୍ଡ।
ଏ ହେଲା ଗୋଟାଏ କଥା।
ଗଲା।
ତେବେ ପରବର୍ତ୍ତୀ କଥା ଆମେ ଯଦି ଆଲୋଚନା କରିବା, ସେଦିନ ପ୍ରାର୍ଥୀ ହେଇଛନ୍ତି କିଏ ନା ଆପଣଙ୍କର ଗୌତମ ବେଶୀ ଏ ଇନ୍ଦ୍ର, ଗୌତମ ବେଶୀ ଇନ୍ଦ୍ର ଅହଲ୍ୟାଙ୍କ ନିକଟରେ ପ୍ରାର୍ଥୀ ହେଇଛନ୍ତି।
କରିବା। କିଏ? ହଁ। ହେଇଛନ୍ତି।
ମୁଣ୍ଡକ ଉପନିଷଦ କହିଲେ, ଋତୁକାଳ ପ୍ରତିକାନ୍ତେ ପ୍ରାଚୀନ ନ ସମାୟତ।
କହିଲେ। ହଁ।
ହେ ବରାନନେ, ଋତୁକାଳ ତମର ଅନ୍ତ ହେଇଛି, ଆଜି ହେଉଛି ସ୍ୱାମୀଙ୍କ ସହିତ ମିଶିବାର ତିଥି,
ହଁ। ଆଚ୍ଛା। ହେଇ ହେଇ।
ତେଣୁ ସଙ୍ଗମ ତୁହଂ ଇଚ୍ଛାମି, ତୁମ ସହିତ ସଙ୍ଗମ ଆଜି ମୁଁ କରିବି।
ଆଚ୍ଛା।
ଆଜ୍ଞା ଅହଲ୍ୟା ସ୍ୱୀକୃତି କି ଅସ୍ୱୀକୃତି କରିନାହାନ୍ତି, କିନ୍ତୁ
ନା। ହଁ।
ଗୌତମ ବେଶୀ ଇନ୍ଦ୍ରଙ୍କ ସହିତ ଲିପ୍ତ ହେଲେ।
ଆଚ୍ଛା।
ଏଠି ଗୋଟାଏ କଥା କହିବା ଭାଇ, ମୁଣ୍ଡେ ମୁଣ୍ଡେ ମନୁଷ୍ୟାଣାଂ ତୁଣ୍ଡେ ତୁଣ୍ଡେ ସରସ୍ୱତୀ ପିଣ୍ଡେ ପିଣ୍ଡେ ରତି ଭିନ୍ନ ଖଣ୍ଡେ ଖଣ୍ଡେ ଚ ମେଦିନୀ।
ଆଜ୍ଞା। ମେଦିନୀ।
କହିଲେ ମୁଣ୍ଡେ ମୁଣ୍ଡେ ମନୁଷ୍ୟାଣାଂ, ସଂସାରରେ ଦେଖିବେ ଯେତେ ଲୋକ ସେତେ ପ୍ରକାର ମୁହଁ, କାହା ମୁହଁ କାହା ସାଥିରେ ମିଶିବନି, କହିବାକୁ ତ ସମୟ ନାହିଁ, ସମୟ ସ୍ୱଳ୍ପ।
ଆଚ୍ଛା। ହଁ। ନାଇଁ ନାଇଁ। ନାଇଁ ନାଇଁ। ହୁଁ।
ଖାଲି ସେତିକି ନୁହଁ, ଆଜି ପିଣ୍ଡେ ପିଣ୍ଡେ ରତି ଭିନ୍ନ, ଯେତେ ମଣିଷ ସେତେ ପ୍ରକାର କ୍ରୀଡ଼ା।
ଆଉ କଣ? ହେଇ।
ଆଜି ଗୌତମ ବେଶୀ ଇନ୍ଦ୍ର କେମିତି ଅହଲ୍ୟା ଜାଣିପାରିଲେନି ମୋ ସ୍ୱାମୀ କି ପରପୁରୁଷ ବୋଲି?
ହଁ।
ଟିକେ ପୂର୍ବବର୍ତ୍ତୀ ଯୁଗକୁ ଗଲେ ଜଣେ ସତୀ ନାରୀ ଯିଏକି ଥିଲା ବୃନ୍ଦା, ସେଦିନ ଭଗବାନ ନାରାୟଣ ଛଦ୍ମବେଶ ଧାରଣ କରି ତାଙ୍କ ସହିତ କ୍ରୀଡ଼ା କଲେ ବୋଲି ସେଦିନ ବୃନ୍ଦା ଜାଣିପାରି ଅଭିଶାପରେ ଅଭିଶପ୍ତ କରିଦେଲା।
ହଁ। ଜାଣିଛି। ହଁ। ହେଲା। ହଁ। ହଁ ହଁ ହଁ।
ଆମେ ଜାଣିଛେ ସେ ବାଟକୁ ଯାଉନି, କିନ୍ତୁ ଏଠି ଅହଲ୍ୟା କେମିତି ଜାଣିପାରିଲେନି?
ନାଇଁ। କଣ ହେଲା? କେମିତି ଜାଣିପାରିଲେନି?
ଗୌତମ ଅଭିଶାପ ଦେଇଛନ୍ତି ଆଜ୍ଞା, ଇନ୍ଦ୍ରଙ୍କର ମେଷଅଣ୍ଡ ଲାଗିଛି, ଦେହରେ ସହସ୍ର ଯୋନି, ସେ କଥା ତ ଯାଇଛି।
ଆଚ୍ଛା। ହଁ। ହଁ।
ପରବର୍ତ୍ତୀ ପର୍ଯ୍ୟାୟରେ କହିଛି ଆଜ୍ଞା ଅହଲ୍ୟା ପାଷାଣ ହେଇନାହାନ୍ତି, ଅହଲ୍ୟା ପାଷାଣ ହେଇନାହାନ୍ତି।
ଆଉ କଣ? ତାହେଲେ?
କିନ୍ତୁ ବ୍ୟାସ ଲେଖିଛନ୍ତି କଥାଟା, ଅହଲ୍ୟା କସ୍ମିନ କାଳେ ପାଷାଣ ହେଇନାହାନ୍ତି।
କଣ? ନା।
କହିଲେ ନିରାହାର ଦିବାରାତ୍ରଂ ତପଂ ପରମମାସ୍ଥିତାଃ। କହିଲେ ନିରାହାର ଦିବାରାତ୍ରଂ ତପଂ ପରମମାସ୍ଥିତାଃ।
ହଁ।
ଏ ଆତପା ନୀଳ ବର୍ଷାଦି ସହିଷ୍ଣୁ ପରମେଶ୍ୱରଂ। ବ୍ୟାସ ଲେଖିଛନ୍ତି ଅଧ୍ୟାତ୍ମ ରାମାୟଣରେ ଯେ ଅହଲ୍ୟା ତମେ ତମର ପାପ ପାଇଁ ପ୍ରାୟଶ୍ଚିତ କର, ଏଇ ଜାଗାରେ ବସ, ଅନାହାର ଅନିଦ୍ରା ହୋଇ ତୁମ କାମ ଭାବନା ଜାତ ହୋଇଥିବା ମନରେ ଯୋଉଦିନ ରାମ ଭଗବାନ ଖେଳିବେ, ଯୋଉ ସେଇଦିନ ତମେ ମୁକ୍ତି ହବ।
ଆଜ୍ଞା। ଆଜ୍ଞା। ହଁ। ହେଇ। ହେ। ଉଦ୍ଧାର।
ଅହଲ୍ୟା କଠୋର ତପସ୍ୟାରେ ଆଜ୍ଞା ରତ ଅଛନ୍ତି, ପଥର ହେଇନାହାନ୍ତି।
ହେଇ। ନା।
ଏଇଠୁ ଭାଇ ଆସିଲେ କଥାଟି ଗଡ଼େଇବ।
ହଁ। ଗଡ଼େଇବ।
ଏଇଠି ରହିଲି।
ଆଚ୍ଛା।
ଗୋଟାଏ କଥାରେ ତ କହିବା ପାଇଁ ସମୟ ନାହିଁ, ଗୋଟାଏ କଥାରେ ଏତିକି ବାଟ ଆସିଛି।
ନାଇଁ। ହଁ।
ଏଇଠୁ ମୋ ଭାଇନା ତ ଜଣେ ଦକ୍ଷ ଗାୟକ, ଏଇଠୁ ଆସିଲେ କଥାଟି ଗାଇବ।
ଆଜ୍ଞା ଆଜ୍ଞା। ହଁ।
ଭାଇନାଙ୍କ ପାଇଁ ପ୍ରଶ୍ନ ଅଛି ଯେ ଉର୍ବଶୀଙ୍କର କ'ଣ ସୁନ୍ଦରୀ ମାପଣ ଥିଲା ଯେ ଭଞ୍ଜ ଲେଖିଲେ ଉର୍ବଶୀଙ୍କ ସୁନ୍ଦରପଣକୁ ଭାଙ୍ଗିବା ପାଇଁ ଅହଲ୍ୟାଙ୍କ ଭଳି ଦିବ୍ୟ ନାରୀ ମୂର୍ତ୍ତିଟା ନିର୍ମାଣ କଲେ।
ହଁ। ବେଶ। ହଁ। ହଁ। ତିଆରି କଲେ ବ୍ରହ୍ମା।
ଓ ଏ ମନ ଭ୍ରମରା ଉଡ଼ି ଯା ରେ, ଆଜି ଅମଳ କମଳ ଦଳ ଚରଣ କମଳକୁ ମନ ଭ୍ରମରା
ଉଡ଼ି ଯା ରେ, ଉଡ଼ି ଯା ରେ, ଅମଳ କମଳ ଦଳ ଚରଣ କମଳକୁ।
କମଳା ସେବିତ କୋମଳ ପୟରେ
କମଳା ସେବିତ କୋମଳ ପୟରେ।
ନିରନ୍ତରେ ଚୁମ୍ବୁଥାରେ ଅମଳ କମଳ ଦଳ ଚରଣ କମଳ।
ଗାୟକ ଚକ୍ରବର୍ତ୍ତୀ ମାୟାଧର ପ୍ରଧାନଙ୍କୁ ମୁଁ ସାଧୁବାଦ ଦେଉଛି। ସାଧୁବାଦ ଏଇଥିପାଇଁ ଦେଉଛି ଯେ ତାଙ୍କ ପାଖରେ ବହୁତ ଖବର ଅଛି, ବହୁତ ଉଦ୍ଧୃତି ଅଛି ଯେ ବିଭିନ୍ନ ରାମାୟଣ, ବ୍ୟାସଙ୍କ ରାମାୟଣ, ଅଧ୍ୟାତ୍ମ ରାମାୟଣ, ଏବଂ ଏପରି ମଧ୍ୟ ସେ କହିଛନ୍ତି ଯେଉଁଟାରେ ମୁଁ ଖୁସି ହେଉଛି, ସେ କହୁଛନ୍ତି ସେ ପଥର ହେଇନାହାନ୍ତି। କରେକ୍ଟ, ଏହା ସତ୍ୟ। ତାହେଲେ ଉପେନ୍ଦ୍ର ଭଞ୍ଜ କାହିଁ ଲେଖିଲେ? ପୁରାଣ ମାନେ ଏକଦମ ବାଲ୍ମୀକି ରାମାୟଣରେ କୁହାଗଲା ଯେ ସିଏ ଜାଣିପାରିଲେ, ଯେଉଁଟା ସେ କହୁଛନ୍ତି କେମିତି ଜାଣିପାରିଲେ ନାହିଁ, କେଉଁଠି ଅଛି, ସେ ଜାଣିପାରିଲେ, ଜାଣିପାରିଲା ବେଳକୁ କଥା, କିନ୍ତୁ ଦେବରାଜ କୁତୂହଳାତ ବୋଲି ସେଥିରେ ରହିଛି। କହୁଥିଲେ ଆରେ ଦେବରାଜ, ଦେବରାଜଙ୍କ ସାଙ୍ଗେ ସଙ୍ଗମଟା କିଭଳି? ନାରୀର ଏଇ ଯେଉଁ ସାମାନ୍ୟ ଜୀବନରେ ଏକ ମୁହୂର୍ତ୍ତର ଭୁଲ ଖତମ କରିଦେଲା ଅହଲ୍ୟାକୁ। ଏ ଶବ୍ଦ ଖତମ ଶବ୍ଦ ମୁଁ କହୁଛି। ଆପଣ ବିଭିନ୍ନ ଉଦ୍ଧୃତି ଦେଇଛନ୍ତି। ରାମଚନ୍ଦ୍ର ସୀମା କିଛି ସେ ଠିକ୍ କହିଛନ୍ତି, ସୀମା କିଛି ଲଙ୍ଘନ ନାହିଁ। ତାଙ୍କର ଦର୍ଶନରେ ସିଏ ବିଷ୍ଣୁ, ସେ ପବିତ୍ର ଆତ୍ମା, ତାଙ୍କର ଦର୍ଶନରେ ତାଙ୍କର ପ୍ରାୟଶ୍ଚିତ ହେଇଗଲା। ରାମ ପହଞ୍ଚିଲା ମାତ୍ର ତାଙ୍କ ପ୍ରାୟଶ୍ଚିତ ଫଳ ହେଲା। କିନ୍ତୁ ପୁରାଣ ମାନେ ତ କହିଛନ୍ତି ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ, ଇଏ ବି ଗ୍ରହଣୀୟ, ସିଏ ବି ଗ୍ରହଣୀୟ। ଜୟ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ଆଲୋଚନା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।